ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ବାରମ୍ବାର ବିଦ୍ୟୁତ କର୍ମଚାରୀ ଉପରେ ଆକ୍ରମଣ କରୁଥିବା ଆକ୍ରମଣକାରୀକୁ ଗିରଫ କରିବା ଆମର ଦାବି।
ଯାଜପୁର ଜିଲ୍ଲାରେ ବିଦ୍ୟୁତ ବଣ୍ଟନ ପରିଚାଳନା କରୁଛି ଟାଟା ପାୱାର। ବିଦ୍ୟୁତ ଆଦାୟ ନାମରେ ଖିଲାପକାରୀଙ୍କଠାରୁ ବାକିଆ ବିଦ୍ୟୁତ ଦେୟ ଆଦାୟ ମଧ୍ୟ କରୁଛି। ବିଦ୍ୟୁତ ଉପଭୋକ୍ତା ଖିଲାପକାରୀଙ୍କ ରୋଷରେ ବିଦ୍ୟୁତ କର୍ମଚାରୀ ଓ ଅଧିକାରୀମାନଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଓ ହାତାହାତି ହେଉଥିବାର ଦେଖିବାକୁ ମିଳିଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କୋରେଇ ଥାନାର ବୈତରଣୀ ରୋଡ ବଜାରରେ। ବିଦ୍ୟୁତ ଦେୟ ଖିଲାପକାରୀଙ୍କ ବିଦ୍ୟୁତ ଲାଇନ ବିଚ୍ଛିନ୍ନ ପାଇଁ ଜଣେ ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶକ୍ରମେ ଖୁଣ୍ଟରେ ଚଢ଼ିବାକୁ ଗଲା ସମୟରେ ଠିକା କର୍ମଚାରୀ ଓ ଲାଇନମ୍ୟାନଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏଥିରୁ ବାଦ୍ ପଡ଼ିନଥିଲେ। ଏ ସମ୍ପର୍କରେ କୋରେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି, କିନ୍ତୁ 3 ଦିନ ବିତିଯାଇଥିଲେ ମଧ୍ୟ ଆକ୍ରମଣକାରୀ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ସୁରକ୍ଷା ଦାବି କରି ଆଜି ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଡିଭିଜନାଲ ସେକ୍ରେଟାରୀ ବିପ୍ଳବ କୁମାର ସାମନ୍ତରାୟଙ୍କ ନେତୃତ୍ୱରେ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ଆସି ନାରାବାଜି କରି ଯାଜପୁର ରୋଡ ବିଦ୍ୟୁତ ସର୍କଲର ଅଧିକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ହେଲା, ଆଗେ ପ୍ରଥମେ ସମସ୍ତେ ସାମ୍ବାଦିକ ଭାଇମାନଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ହେଲି ବିପ୍ଳବ କେଶରୀ ସାମନ୍ତରାୟ, ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ମହାସଂଘର ଏଠିକା ଡିଭିଜନାଲ ସେକ୍ରେଟାରୀ।
କ'ଣ କହିବେ ସାର୍, ଆଜି ଯେଉଁ ପ୍ରତିବାଦ କରିଛନ୍ତି, ୟାକୁ କ'ଣ ଆଭିମୁଖ୍ୟ ରହିଛି ତାର?
ଦେଖନ୍ତୁ, ଗତ 23 24/3/2023ରେ ଆପଣଙ୍କର ଯାଜପୁର ରୋଡ଼ ଡିଭିଜନ, ଯାଜପୁର ରୋଡ଼ ସର୍କଲ ଅଣ୍ଡରରେ ବୈତରଣୀ ରୋଡ଼ ସେକ୍ସନରେ ଆପଣଙ୍କର ଆମର କିଛି ବିଦ୍ୟୁତ କର୍ମଚାରୀ ସହିତ ଆମର ଜଣେ ଲାଇନମ୍ୟାନ୍ ଭାଇମାନେ, ଆପଣଙ୍କର ଠିକା କର୍ମଚାରୀ ଜଣେ ଭାଇ, ସେ କାର୍ଯ୍ୟ କରୁଥିଲେ। ନିର୍ବାହୀ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜଣଙ୍କର ଆପଣଙ୍କର ବକେୟା ବିଦ୍ୟୁତ ବାକି ଥିବା ବେଳେ ତାକୁ ଆପଣଙ୍କର ସେ ତାଙ୍କୁ ନିର୍ଦ୍ଦେଶ ଦେଲେ ଲାଇନଟାକୁ ଡିସ୍କନେକ୍ସନ୍ କରିବା ପାଇଁ। ସାଧାରଣତଃ ଆପଣମାନେ ଜାଣିଛନ୍ତି, ଗୋଟେ ଉପରସ୍ତର କର୍ମଚାରୀ ଯେତେବେଳେ କହେ, ଯେତେବେଳେ ଗୋଟେ କର୍ମଚାରୀ ତାର ଇଏଟା କରିବ, ସେତେବେଳେ ଉପରେ ଖୁଣ୍ଟ ଉପରେ ଚଢ଼ିକି ସେ ଆପଣଙ୍କ ଲାଇନ୍ ଡିସ୍କନେକ୍ସନ୍ ଯେତେବେଳେ ଅଫିସର ଅର୍ଡ଼ର ଦେଲେ, ସେ କରିବା ଭିତରେ ପାଖାପାଖି 25ରୁ 30 ଫୁଟ ଉପରେ ସେ ଆଜ୍ଞା ଖୁଣ୍ଟଟେ ଜଣେ ଲାଡରରେ ଚଢ଼ିଛି। ଚଢ଼ିଲା ପରେ ଆମର ଜଣେ ଜ୍ଞାନରଞ୍ଜନ ମାଲିକ ଭାଇ ବୋଲି ଜଣେ ଲାଇନମ୍ୟାନ୍ ଭାଇ ଅଛନ୍ତି, ଠିକାରେ ଅଛନ୍ତି, ତାଙ୍କୁ ଦୁଇ ଜଣ ଆପଣଙ୍କର ଅଜୟ କୁମାର ମୁଦୁଲି, ଆପଣ ଅଶୋକ ଗୁପ୍ତା, ଦୁଇ ଜଣ ଅଛନ୍ତି, ସରି, ନବୀନ ଆଲୋକ ମୁଦୁଲି ଆଉ ନବୀନ ଗୁପ୍ତା ଭାଇ ଦୁଇ ଜଣ, ତାଙ୍କୁ ସେଡ଼ିଟାକୁ ହଲେଇକି ତାଙ୍କୁ ତଳେ ପକେଇବାକୁ ଚେଷ୍ଟା କଲେ। ସିଏ ଆପଣଙ୍କର ଆଲୋକ ମୁଦୁଲି ଆଉ ନବୀନ ଗୁପ୍ତା ଦୁଇ ଜଣ ଇଏ କରିଲେ, କରିକି ଆପଣ ପକେଇବାକୁ ଚାହିଁଲେ। ତ ସେଥିପାଇଁ ଯାହା ହଉ ଭାଗ୍ୟବଶତଃ ସେ ସେଫ୍ଟି ରୁଲ୍ ମାନିକି ଆପଣ ହ୍ୟାଙ୍ଗିଂ ହେଇକି ରହିଥିଲା ବେଳୁ ବଞ୍ଚିଗଲେ। ତ ଓହ୍ଲେଇବା ଭିତରେ ତାକୁ ଦୁଇ ଜଣ ଆପଣଙ୍କର ଜୈନିକ ସେଠି ଆମର ଲାଇନମ୍ୟାନ୍, ଆମର ଆଉ ଜଣେ ହେଲ୍ପର ଯେତେବେଳେ ତାଙ୍କୁ ସେଭ୍ କରିବାକୁ ଗଲେ, ତାଙ୍କୁ ବି ପିଟାପିଟି କଲେ। ଇଏ ଆଜ୍ଞା ଗୋଟେ ବହୁତ ଦୁର୍ଭାଗ୍ୟ ଜିନିଷ। ଆମେ ଆଜ୍ଞା ଜାଣିବାକୁ ଚାହୁଁଛୁ, ଇଏ ଯାଜପୁର ମାଟି ସ୍ୱାଭିମାନ ମାଟି, ଏଠି ବରୁଣ୍ଡେଇ ମାଟି ବି ଗୋଟେ ସ୍ୱାଭିମାନ ଜାଗା। ଏଠି ଏଇଭଳିଆ ବିଦ୍ୟୁତ କର୍ମଚାରୀଙ୍କୁ ଯେଉଁ ବାରମ୍ବାର ଆକ୍ରମଣ, ଆମମାନଙ୍କର ଆଜ୍ଞା କ'ଣ ଦୋଷ? ଆମେ ଖରା ବର୍ଷା ଆପଣମାନେ କେବେ ଚିନ୍ତା କରିଛନ୍ତି? ମୋର ସେଇ ଯେଉଁମାନେ ଯଦି ଆକ୍ରମଣ କରିଛନ୍ତି, ସବୁ ଉପଭୋକ୍ତାମାନଙ୍କୁ ବି ଇଏ କରୁଛନ୍ତି। ଆପଣମାନଙ୍କ ପାଇଁ ଆମେ ଚାକିରି କରୁଛୁ, ଆମେ ସେବା ଦେଉଛୁ। ତ ଆପଣଙ୍କ ମାନଙ୍କର ଯଦି କାଲି ସକାଳେ ଯାହା ବି ସେଇ ଯେଉଁ ଇଏ ତାଙ୍କର ଲାଇନଟା ଯୋଡ଼ିଥିଲା ବି ଜଣେ ଲାଇନମ୍ୟାନ୍, ଗୋଟେ ଲାଇନମ୍ୟାନ୍ର କ'ଣ ଦୋଷ? ଆପଣ ତାଙ୍କୁ ଯଦି ମରଣାନ୍ତକ ଆକ୍ରମଣ କରିବାର କ'ଣ ଆପଣ ତାତ୍ପର୍ଯ୍ୟ କ'ଣ? ଆପଣଙ୍କୁ ନ୍ୟାୟ ମିଳିଗଲା? ତ ସେଥିପାଇଁ ଏ ବାବଦରେ ମୁଁ ସେଥିପାଇଁ ଆମେ ନିକଟସ୍ଥ କାଲି ସେଦିନ ଆମେ ଦେଇଥିଲୁ, ଆଇଏସିଙ୍କୁ ଦରଖାସ୍ତ ଦେଇଥିଲୁ, ଆପଣ ଏଫଆଇଆର୍ କପି ଦେଇଥିଲୁ, ଏସ୍ଡିପିଓଙ୍କୁ ଜଣେଇଥିଲୁ। ଆମର ବର୍ତ୍ତମାନ ଡିଭିଜନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯେହେତୁ 2 ଦିନ ହେଲା ଆପଣଙ୍କର ଅଫିସିଆଲି ବନ୍ଦ ଥିଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ସୁପରିଟେଣ୍ଡିଂ ଇଞ୍ଜିନିୟର ସମସ୍ତଙ୍କୁ ଆମେ ଜଣୁଛୁ। ଆମେ କାଲି ସକାଳେ ପଡ଼ିଆକୁ କେମିତି କାମ କରିବୁ, ଫିଲ୍ଡ ଉପରେ କେମିତି କାମ କରିବୁ, କାହା ସୁରକ୍ଷାରେ ଆମେ ଯିବୁ? ତ ଏହା ହେଲା ଆମର ମୁଖ୍ୟ ଇଏ। ତ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଦୋଷୀକୁ ଆପଣ କେସ୍ ଆଜ୍ଞା 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୋଷୀ ବାହାରେ ବୁଲୁଛନ୍ତି, ଗିରଫ କରାଯାଉନି। ତ ଏଇଟା ହେଲା ଆମର ମୁଖ୍ୟ ଦାବି। ଆଉ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ହେଲା ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ଗ୍ରାହକମାନଙ୍କୁ, ସମସ୍ତେ ଯେତିକି ଅଛନ୍ତି, ଗ୍ରାହକ ଉପଭୋକ୍ତା ନଥିଲେ ବିଦ୍ୟୁତ କର୍ମଚାରୀ କିଛି ଆବଶ୍ୟକତା ନାହିଁ।
ତ ଆପଣମାନଙ୍କ ମାଧ୍ୟମରେ ଏହା ଆମେ ଅନୁରୋଧ କରୁଛୁ, ବିଗତ ଦିନରେ ଆପଣ ଯାଜପୁର ସର୍କଲ ହେଉ, ଓଡ଼ିଶା ସାରା ଯେଉଁ ଯେଉଁ ସେକ୍ସନରେ ବାରମ୍ବାର ବାରମ୍ବାର ଆପଣ ବିଦ୍ୟୁତ କର୍ମଚାରୀଙ୍କର ଯେଉଁ ଇଏଟା ଆକ୍ରମଣଟା ହେଉଛି, ତ ତା ବାବଦରେ ଆପଣମାନେ ବି ସଚେତନ ହୁଅନ୍ତୁ। ଆପଣଙ୍କର ଯାହା ଗ୍ରିଭାନ୍ସେସ୍ ଅଛି, ତା ପାଇଁ ଅଫିସିଆଲ ଫୋରମ୍ ଅଛି। ବଟ୍ ଏ ସାଧାରଣ ଲାଇନମ୍ୟାନ୍ ଯେଉଁ ଏମାନଙ୍କୁ ଯେଉଁ ଆପଣଙ୍କର ମାରାତ୍ମକ ଆତ୍ମକ, ଆପଣ ନିଜେ କୁହନ୍ତୁ, ଆପଣ ନିଜ ବିବେକ ହିସାବରେ, ସେ ଉପଭୋକ୍ତାମାନେ ବି ନିଜେ ବି କୁହନ୍ତୁ, ଇଏ ଆଜ୍ଞା କେତେ ଜୋର, ଯେଉଁଟାକି ମୋତେ ଲାଗୁଛି ଆପଣ ଯାଜପୁର ଜିଲ୍ଲା କ'ଣ, ସାରା ଓଡ଼ିଶା ବାସୀ ବି ଗୋଟେ ବହୁତ ନିନ୍ଦନୀୟ ଘଟଣା। ତ ଆକୁ ଆମେ ସମସ୍ତେ ପ୍ରତ୍ୟାଖ୍ୟାନ କରୁଛୁ। ତ ଆମର ମୁଖ୍ୟ ଦାବି ରହିଲା, ଆପଣଙ୍କର ଯେଉଁ ଉପଯୁକ୍ତ ଆପଣ ଦୋଷୀକୁ ନିହାତି ଦଣ୍ଡ ଦିଆଯାଉ। ଖାଲି ଦଣ୍ଡ ଆପଣଙ୍କର ଦେଇକି ଏ ଜିନିଷ ସମାଧାନ, ଆପଣମାନଙ୍କ ମାଧ୍ୟମରେ ବି ସମାଜରେ ଗୋଟେ ସଚେତନ ରହୁଛି। ଇଏ ଯେଉଁ ଲାଇନ୍ ମ୍ୟାନ୍ କର୍ମଚାରୀଙ୍କର ତାଙ୍କ ଉପରେ ଯେଉଁ ଆକ୍ରମଣ, ଇଏ ଜିନିଷର ଇଏ ଜିନିଷ ସମାଧାନ ବାଟ ନୁହଁ। କାରଣ ଗୋଟେ ଲାଇନ୍ କର୍ମଚାରୀ ହିଁ ଆପଣ କାଲି ସକାଳେ ଝଡ଼ ବିଜୁଳି ବାତ୍ୟା ହେଲେ ସେଇମାନେ ହିଁ ଯାଉଛନ୍ତି। ଏତିକି କହିବା ମୋର।
ସାର୍, ଟିକେ କାଇଣ୍ଡଲି ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ପ୍ରମୋଦ କୁମାର ନାୟକ। ମୁଁ ଯାଜପୁର ଡିଭିଜନରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହିସାବରେ କାମ କରୁଅଛି।
କଣ କହିବେ, ଆଜି ଆପଣ କର୍ମଚାରୀ ଯୋଉ ଦାବି ପତ୍ର ଦେଲେ, କୋଉ ଉଦ୍ଦେଶ୍ୟରେ ଦେଲେ, କଣ ରହିଥିଲା ତାଙ୍କର ଦାବି?
ଆଜି ତାଙ୍କର ଦାବି ଥିଲା, ସେଇ ଆମର ବୈତରଣୀ ରୋଡ଼ରେ ଆମର ଡିସ୍କନେକ୍ସନ୍ ସ୍କ୍ୱାଡ଼ ଅପରେସନ୍ ବେଳେ ଗୋଟେ ବହୁତ ଟିକେ ପବ୍ଲିକ ଉପରେ କନଜ୍ୟୁମର ଆମ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଟାକି ଡିସ୍କନେକ୍ସନ୍ ବେଳେ ସେମାନେ ସିଡ଼ି ପେଲା ଠେଲା କରିଥିବା ଯୋଗୁଁ ତାଙ୍କର ବି ଲୋକ ଥିଲେ ଯିଏକି ଭିକ୍ଟିମ୍ ହିସାବରେ, ଯିଏକି ସିଡ଼ି ଚଢ଼ିଥିଲେ। ତ ସେଇ ବିଷୟରେ ଆମେ ଏଫଆଇଆର୍ ବି ଲଜ୍ ହେଇଛି। ମାନେ ମୋ ତରଫରୁ, ଯେହେତୁ ମୁଁ ଇଏ କରିଛି, ମୋ ତରଫରୁ ଏଫଆଇଆର୍ ଲଜ୍ ହେଇଛି। କିନ୍ତୁ ତାଙ୍କର ଦାବି ଗୋଟେ ପତ୍ର ସେମାନେ ଆଇଆଇସିଙ୍କ କୋରେଇଙ୍କ ପାଖରେ ପୁଣି ସବମିଟ୍ କରିଥିଲେ। ସେଇ ବିଷୟରେ ଆଇଆଇସି କୋରେଇଙ୍କୁ କୁହାହେଇଛି। ତାପରେ ଆର୍ଆଇସି କୋରେଇ ପ୍ଲସ୍ ଏସ୍ଡିପିଓ ସାର୍ ବି ଅଲରେଡ଼ି କହିଛନ୍ତି ଯେ ଆମେ ଏଇଟାକୁ ମର୍ଜ କରିବୁ, ଯେ ତାଙ୍କର ଯେହେତୁ କେସ୍ ଗୋଟେ ହୁଏ, କେସ୍ ତ ତିନିଟା ଆପ୍ଲିକେସନ୍ ହୁଏନି, ତ ଗୋଟେ କେସ୍ ହୁଏ, କିନ୍ତୁ ତିନିଟା ଆପ୍ଲିକେସନ୍ ସେମାନେ ରିସିଭ୍ କରିଛନ୍ତି। ଦୁଇଟା ଆପ୍ଲିକେସନ୍ ତାଙ୍କର ଦାବିପତ୍ର ବି ସେମାନେ ପାଇଛନ୍ତି। ଆଉ ସେଇ ବିଷୟରେ ସେମାନେ ଏବେ ମୋତେ ଗୋଟେ ଦାବିପତ୍ର ଦେଲେ ଯେ ତାଙ୍କର କେସ୍ କାହିଁକି ଇଏ କରାଯିବନି, ଖାଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର କାହିଁକି କରାଯିବ।
ସାର୍, କଣ ମାନେ ପ୍ରତିଶ୍ରୁତି ଦେଇଛନ୍ତି ସାର୍, କଣ ପଦକ୍ଷେପ?
ସେଥିପାଇଁ ଆମେ ଅଲରେଡ଼ି ମୁଁ କଥା ହେଇଛି, କାଲି ବି କଥା ହେଇଥିଲି ଏସ୍ଡିପିଓ ସାର୍ଙ୍କ ସହିତ, ଆଇଆଇସିଙ୍କ ସହିତ ବି କଣ୍ଟାକ୍ଟରେ ଅଛି ଆଉ ସବୁ ଏ ରିଗାର୍ଡ଼ିଂରେ। ତ ସେଥିପାଇଁ ସେମାନେ ବର୍ତ୍ତମାନ ଆମର ଯାଜପୁର ରୋଡ଼ ଆଇଆଇସି ବି ଆସିଥିଲେ, ପ୍ରୋଆକ୍ଟିଭଲି ଆସି ଏଇଟା ବର୍ତ୍ତମାନ ତାଙ୍କର ଯେଉଁ ଧାରଣାକୁ ବର୍ତ୍ତମାନ ବନ୍ଦ କରାଯାଇଛି, ସ୍ଥଗିତ କରାହେଇଛି। ଆଉ ସେଟା ଆମେ ହୋପ୍ କରୁଛୁ ଯେ ତାଙ୍କର ବି ଇଏକୁ ପୋଲିସ ଆଇନ ତା ବାଟରେ ନିଶ୍ଚିନ୍ତ ନିରପେକ୍ଷ ଭାବେ କାମ କରିବ।
Thank you sir.
Thank you.
Sir, ଟିକେ ପରିଚୟ ଦିଅନ୍ତୁ ଆପଣ।
ହଁ, ମୁଁ ବିଭୁରଞ୍ଜନ ସାହୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଯାଜପୁର।
ସାର୍, କ'ଣ କହିବେ, ଆଜି କର୍ମଚାରୀମାନେ ଯେଉଁ ଦାବିପତ୍ର ରଖିଛନ୍ତି, ଆଉ କେମିତି କ'ଣ ଆଭିମୁଖ୍ୟ ରହିଛି ଆଉ ତାର ପ୍ରତିଶ୍ରୁତି କ'ଣ ରଖିବେ ସାର୍?
ହଁ, ନା, ଦାବିପତ୍ର ସେମାନଙ୍କ ତରଫରୁ ମୋତେ ଦିଆଯାଇଛି ଯେ ଗୋଟେ ଇନସିଡେଣ୍ଟ ହେଇଥିଲା 24 ତାରିଖ ଦିନ ବୈତରଣୀ ରୋଡ଼ ସେକ୍ସନରେ। କିଛି ମିସକ୍ରିଆଣ୍ଟ ଆମର ଷ୍ଟାଫ୍ ମାନେ ଯେଉଁ ଡ୍ୟୁଟି କରିବାକୁ ଯାଇଥିଲେ, ସେ ଡ୍ୟୁଟି ଟାଇମ୍ରେ ସେମାନେ ଆକ୍ରୋଶର ଶିକାର ହେଇଥିଲେ। ତ 24 ତାରିଖରୁ ଭିତରେ ତାଙ୍କ ଉପରେ ଆକ୍ସନ୍ କିଛି ହେଇନାହିଁ ବୋଲି ସେମାନଙ୍କର ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ସେ ଦାବିପତ୍ରକୁ ତ ମୁଁ ଗ୍ରହଣ କଲି, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ମାନେ ଅଲରେଡ଼ି ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଏଇଟା କଥା ଯାଇଛନ୍ତି। ଟାଟା ପାୱାର ଟପ୍ ମ୍ୟାନେଜମେଣ୍ଟ ବି ଏଥିରେ ଇନଭଲ୍ଭ ଅଛନ୍ତି। କଲେକ୍ଟର ସାର୍, ଏସ୍ପି ସାର୍ ସମସ୍ତଙ୍କ ସହିତ ଏଇଟା ନଲେଜରେ ଅଛି ଏବଂ ପୋଲିସ ପ୍ରଶାସନ ଆମକୁ ଆସୁରାନ୍ସ ଦେଇଛି, ସେମାନେ କେସ୍ ବୁକ୍ କରିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଦୋଷୀମାନଙ୍କ ଉପରେ ଦଣ୍ଡବିଧାନ ହେବ ବୋଲି ଆସୁରାନ୍ସ ମିଳିଛି।
ସାର୍, ଆଗାମୀ ଦିନରେ କର୍ମଚାରୀମାନେ ଯେଉଁ ଅଭିଯୋଗ ଆଜି ଆଣୁଛନ୍ତି ସୁରକ୍ଷିତ ନୁହନ୍ତି ବୋଲି, ଏଥିପାଇଁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ନା, ପଦକ୍ଷେପ ତ ଟାଇମ୍ ଟୁ ଟାଇମ୍ ପୋଲିସ ପ୍ରଶାସନ ସହିତ ଆମର ଡିସ୍କସନ୍ ଚାଲିଛି ଏବଂ ସେ ଯେଉଁ ଆମ ଭିତରେ କୋର୍ଡ଼ିନେସନ୍ ଯେମିତି ଆହୁରି ବେଟର୍ ହେଇପାରିବ, ତା ଉପରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ଏବଂ ଲୋକ ସଚେତନତା ଏଥିପାଇଁ ଜରୁରୀ ଅଛି। ଜନସଚେତନତା ପାଇଁ ବି ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଉଛି। ତେଣୁ ଲାଇନମ୍ୟାନଙ୍କର ଯେଉଁ ଭୂମିକା ରହୁଛି, ଷ୍ଟେଡ଼ି ପାୱାର ସପ୍ଲାଏ ଦେବାରେ ଯେଉଁ ଭୂମିକା ରହୁଛି, ସେ ମେସେଜ୍ ବି ଲୋକଙ୍କ ପାଖକୁ ପହଞ୍ଚାଯାଉଛି। ତେଣୁ ଏଇ ପ୍ରକାର ଆମେ ଷ୍ଟେପ୍ ନେଉଛୁ ତାଙ୍କ ଭିତରେ ଗୋଟେ ବ୍ରିଜ୍ ତିଆରି କରିବା ପାଇଁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।